ଭଳିଆ ପିଲା ଦୁନିଆରେ ନାହିଁ। ବହୁତ ଭଲ ପିଲା ସେ। ଆଉ କ'ଣ, ଆଉ ଆସିଲେ ପ୍ରତ୍ୟେକ ଦୋଳ ବେଳକୁ ଆସିବ, ତା ସ୍ତ୍ରୀ, ତା ଛୁଆ ପିଲା, ସାଙ୍ଗମାନଙ୍କୁ ନେଇକି ଆସେ। ଏଠି ହସଖୁସ ସମସ୍ତଙ୍କ ସାଙ୍ଗରେ, କାହା ସାଙ୍ଗରେ ଯିଏ ଦୁଃଖ କରିଥିବ ତାକୁ ବି ଧରିକିରି ହସେଇବ, ମଜେଇବ, ସବୁ କରିବ। ଆଉ ସବୁଥିରେ ତ ସେ ବହୁତ ଭଲ ପିଲା। ଆଉ ଆଜି ଜାଣ ଆମେ ଏଠି ଠିଆ ହେଇଛୁ, ତା ପାଇଁ ଠିଆ ହେଇଛୁ, ଏଇ ଟିଭି ପାଖରେ, ଏ ବା ଏ ଟିଭି ପାଖରେ। ଆଉ ତା ଭଳିଆ ଦୁନିଆରେ ଲୋକ ବି କେହି, ପିଲା ବି କେହି ନାହାନ୍ତି। ହଉ, ଭଗବାନ କରନ୍ତୁ ଏତିକି, ତା ପୁଅ କେମିତି ଭଲ ମଣିଷଟିଏ ହଉ। ସେ ଯେମିତି ଦୁନିଆକୁ ସମସ୍ତଙ୍କୁ ଭଲରେ ରଖିଥିଲା, ତ ଭଲ ମଣିଷଟିଏ।
ମୁଁ ତାର ବଡ଼ ବୋଉ ହେବି। ମୋ ନାଁ ନଳିନୀ ପ୍ରଭାନନ୍ଦ। ଆଉ ସେ ମୋ ଝିଅ ସାଙ୍ଗରେ ପାଠ ପଢ଼ୁଥିଲା ଡଲିଆର। ତାର ଏକାଠି ବହୁତ କେତେ ଏଠି ଦାଣ୍ଡରେ ମାଡ଼ ଗୋଳ, କେତେ କଳି କଜିଆ, ଯାହା ହେଲେ ବି କିଛି ତାର କିଛି ନଥାଏ। କାହା ଘରେ ସେ ପଶେ, କାହା ଘରେ ଖାଏ, କେଉଁଠି ରହେ, ସେମିତି କିଛି ତାର ନଥାଏ। ତାର ଏବେ ବି ବଡ଼ ହେଇକିରି ସୁଦ୍ଧା ବଡ଼ ପର ଆପଣା ତାର ସେଭଳି ଭାବରେ କିଛି ନଥିଲା। ସାନ ବଡ଼ ତାର କିଛି, ତଳେ ବସିଯିବ, ଯେଉଁଠି ପାରେ ସେଠି ବସିଯିବ, ଯେଉଁଠି ପାରେ ସେଠି ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ସାନଠାରୁ ବଡ଼ ଜାଗା ପିଣ୍ଟୁ ସମସ୍ତଙ୍କୁ ହସେଇ ପାରେ। ଆଉ ଦୋଳ ଯାତ୍ରା କରିବାକୁ ସେ ପଳେଇଲା ରାଧାକୃଷ୍ଣଙ୍କ ପାଖକୁ, ସେ ବୃନ୍ଦାବନ ପଳେଇ ଯାଇଛି। ସେ ଆଉ ଏଠି ତର୍ତଙ୍ଗରେ ନାହିଁ କି ସେ ଗୋପପୁରେ ନାହିଁ, ସେ ବୃନ୍ଦାବନ ଚାଲି ଯାଇଛି। ଠିକ୍ ଏଇ ଦୋଳ ବେଳେ ସେ ଆସେ, ସବୁ ଦୋଳ ବେଳେ ସେ ଯେମିତି ହେଲେ ଆସିବ। ବାଜା ବାଣ ଲାଇଟ୍ ସବୁର ଆରେଞ୍ଜମେଣ୍ଟ ସେ କରେ। ବାପା ମା ବି ଜାଣନ୍ତିନି କି ଆମେ ବା କ'ଣ ଜାଣିବୁ କେମିତି, କିନ୍ତୁ ତାର କଥା, ତାର କାମ, ସେ ଆମ ପାଇଁ ଆଜି ସବୁ କରିପାରିଥାନ୍ତା। ଆମେ ଏଗୁଡ଼ାକ ସବୁ ତା ପାଇଁ କହିବାକୁ ପଡ଼ୁଛି। ସେ ମୋ ପାଇଁ ମାଇକିରେ କହିଥାନ୍ତା, ମୁଁ ଆଜି ଟିଭିରେ କହୁଛି। ସେ କହିଥାନ୍ତା ମୋ ବଡ଼ ମା ଆଜି ଚାଲି ଯାଇଛି, ମୋ ଦେଠେଇ ଆଜି ଚାଲି ଯାଇଛି। ଏଇ ଆମ ଭାଗ୍ୟରେ ଥିଲା। ଆମେ ଆଜି କହିଲୁ ପିଣ୍ଟୁ ଚାଲି ଯାଇଛି। ପିଣ୍ଟୁ କୁଆଡ଼େ ଯାଇନି, ପିଣ୍ଟୁ ଆମ ଭିତରେ ଅଛି। ବାହାର ଦେଖିବାକୁ ଗଲେ ବୃନ୍ଦାବନରେ ସେ ଯାଇଛି, ରାସ କରିବାକୁ ଯାଇଛି, ଦୋଳ କରିବାକୁ ସେ ଯାଇଛି। ଆଉ କ'ଣ କହିବି? ଏତିକି ତା ପୁଅକୁ ଭଗବାନ ରକ୍ଷା କରନ୍ତୁ, ସେ ଗୋପୀନାଥ ରକ୍ଷା କରନ୍ତୁ ତା ପୁଅକୁ। ଆଉ ଆମର କିଛି କହିବାର ନାହିଁ। କ'ଣ କହିବି? ତା ମା ତ ଆଜି ମଲାଗଲା ହେଇକିରି ପଡ଼ିଛି। କାନ୍ତି ଯେ ଏଭଳିଆ ଦେଖିଲା, ସେତିକି ଆମ ପାଇଁ ଦୁଃଖ, ତା ପାଇଁ ଦୁଃଖ, ସମସ୍ତଙ୍କ ପାଇଁ। ଆଉ ଏବେ ଦୁଃଖ କୌଣସି ମାଆକୁ କେହି ନ ଭଗବାନ ନ ଦିଅ।
ସଡନଲି ସକାଳୁ ସକାଳୁ ଏମିତି ଗୋଟେ ନ୍ୟୁଜ୍ ଶୁଣିଲୁ କି ପିଣ୍ଟୁ ଭାଇ ଚାଲିଗଲେ ବୋଲିକିନା, ବହୁତ କଷ୍ଟ ହେଲା। କାରଣ ପିଣ୍ଟୁ ଭାଇଙ୍କ ସାଙ୍ଗରେ ଯେତିକି ପର୍ସନାଲି ମିଶିଛୁ, ତାଙ୍କ ସାଙ୍ଗରେ ଯେତିକି ଶୋ କରିଛୁ, ପିଣ୍ଟୁ ଭାଇ ଆସିଲେ ହାଲୋ ହାଇ କଲେ ଆଗ କୁଣ୍ଢେଇ ପକେଇବେ। ସେ ଯେଉଁ ମାନେ ଏତେ ମିକ୍ସିଂ ଲୋକ, ସିଏ ଏତେ ଭଲ, ମାନେ କ'ଣ କହିବି ସେଇଟା। ଏଇଠୁ ତାଙ୍କୁ ବହୁତ ଜୋରେ ମିସ୍ କରୁଛି ଭାଇଙ୍କୁ ମୁଁ। ମାନେ କଳାକାର ହିଁ ଜାଣିପାରିବେ ଗୋଟେ କଳାକାର ଦୁଃଖ ଯେମିତି, ସେ ଏତେ ନିଜର ଥିଲେ ଭାଇ, କିଛି କହିବା ପାଇଁ ମାନେ ଭଲ ଲାଗୁନି ତାଙ୍କ ବିଷୟରେ, ବହୁତ ଜୋରେ କଷ୍ଟ ହେଉଛି।
ଇଣ୍ଡଷ୍ଟ୍ରି ଗୋଟେ ଜଣଙ୍କୁ ହରେଇଦେଲା।
କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ କଳାକାର ହରାଇଦେଲେ। କ'ଣ ପାଇଁ କେଜାଣି, ଏ କିଛି ବର୍ଷ ହେଲାଣି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଚାଲି ଯାଉଛନ୍ତି। ହେଲେ ପିଣ୍ଟୁ ଭାଇ ଯିଏକି ନିଜ ଭାଇ ଭଳିଆ, ସେ ଏତେ ଆମେ କ୍ଲୋଜଲି ମିଶିଥିଲୁ, କିଛି କହିବା ପାଇଁ ବି
କହିବା ଏ ତ ଆମର ପୁଅ ହେବ, କହିବା କ'ଣ? କିଛି କହିବାର ନାହିଁ। ଆଉ କହିବା ଜିନିଷ ହଁ, ଗାଁ ଲୋକ ତ ସମସ୍ତେ।
ଲୋକ ଝୁରୁଛନ୍ତି ଗାଁ।
ଆଉ ଗାଁ ଲୋକ କ'ଣ, ଜଗତସିଂହପୁର ଜିଲ୍ଲା ତ ବର୍ତ୍ତମାନ ତାକୁ କାନ୍ଦୁଛି। ଆଉ ତା କଲେଜ, ତା ସ୍କୁଲ, ଏସ୍ ଏକାଡେମୀରେ ପଢ଼ୁଥିଲା।
ବୟସ ଯେତିକି ହେଇଥିଲା ତା ସିଏ ବାପାମାନଙ୍କୁ ବାପାଙ୍କୁ ଅଜାଙ୍କୁ ନେଇକି ଯିବା କଥା ଉପରେ ସବୁ।
ଆଉ 17 ବର୍ଷ ବୟସରେ ଏଠୁ ଗଲା, ଗାଁ ଛାଡ଼ିଦେଲା। ଆଜିକି 22-25 ବର୍ଷ ଆଣି ଗାଁ ଛାଡ଼ିଲାଣି। ସିଆଡ଼େ ପାଠ ପଢ଼ା, ସିଆଡ଼େ ଭଲ ମନ୍ଦ ସଂସ୍ଥା ସବୁ ସିଆଡ଼େ। ତଥାପି ଯେ ପ୍ରତିବର୍ଷ 6 ମାସରେ ବର୍ଷକରେ ସବୁବେଳେ ଆସେ, ଗାଁକୁ ଆସେ।
ମୁଁ ଗୋଟିଏ କଥା କହିବି, ସିଏ ଆଜି ପୁଅ ହେଇକି ଆପଣ ସବୁ କାନ୍ଦ ଆପଣ
ଆଉ ସେ ଆଜି ଆମକୁ ନେଇଥାନ୍ତା ନା, ଆଉ ଆମେ ତାକୁ ଆଜି ନେଇକିରି ଯାଉଛୁ ନା। ଆଉ କ'ଣ କରାଯିବ? ପ୍ରକୃତିର ଯାହା ବିଚିତ୍ର ଲୀଳା, ଈଶ୍ୱରଙ୍କର ଯାହା ଇଚ୍ଛା, କିଛି ଆଉ କହିହେବନି। ତାପରେ ଏଠି ଆମ ଦେବ ମନ୍ଦିରରେ 108 ଦୀପ ଜାଳି ସାହି ଯାକ ଆମେ ଏଠି ବସି ହରିବୋଲ ଦେଇ, ଆଉ କ'ଣ ଠାକୁରଙ୍କର ଯାହା ଇଚ୍ଛା ଥିଲା, ଆଉ କିଛି କରିହେବନି। ଯାହା ଠାକୁରଙ୍କ ଇଚ୍ଛା ସେଇଟା ହେଲା। ଆଉ ଏ ବାବଦରେ ଯେତିକି ବ୍ୟସ୍ତ ହେବା କଥା, ବ୍ୟସ୍ତ ହେଲେ କ'ଣ ହେବ? ନିଜ ମନକୁ ବୁଝେଇକିରି ରହିବା କଥା। ଆଉ
ଆଜି ଆମକୁ ଛାଡ଼ି ଯାଇଛନ୍ତି ଅଫରା ରାଜ୍ୟକୁ, ଯିଏ ଆଉ ଫେରିବେନି ବୋଲି ସମସ୍ତଙ୍କୁ କଥା ଦେଇ ଦେଇଛନ୍ତି। ସେ ହେଉଛନ୍ତି ନାମୀ ଦାମୀ କଳାକାର ଓଡ଼ିଶାର ତଥା ରାଜ୍ୟ ବାହାରରେ ବି ତାଙ୍କ ନାମ ବେଶ ପ୍ରତିଷ୍ଠିତ, ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କ ପ୍ରିୟ, ଅତି ଆପଣାର ପିଣ୍ଟୁ ନନ୍ଦ। ଆଜି ଆମ ସହିତ ସେ ପିଣ୍ଟୁ ନନ୍ଦ ନାହାନ୍ତି। ଆଜି ଆମେ ତାଙ୍କରି ଗାଁରେ ଆଜି ପହଞ୍ଚିଛୁ, ଜଗତସିଂହପୁର ଜିଲ୍ଲାର କୂଳତର୍ତ୍ତଙ୍ଗ ଗ୍ରାମରେ। ତାଙ୍କ ଗ୍ରାମବାସୀ ଆଜି ଝୁରୁଛନ୍ତି, ତାଙ୍କ ଭିଟାମାଟି ଆଜି ଝୁରୁଛି, ତାଙ୍କ ଗଛଲତା ଆଜି ଝୁରୁଛି। ଆଜି ତାଙ୍କ ପାଇଁ ଦିପଦ କହିବା ପାଇଁ ଓଠରେ କାହାର ଭାଷା ନାହିଁ। ଆଜି ତାଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛି ତାଙ୍କ ଗ୍ରାମର ଗ୍ରାମବାସୀମାନେ, ତାଙ୍କ ଗ୍ରାମର ଗଛଲତାମାନେ। ଆଜି ଓଡ଼ିଶାରେ ବେଷ୍ଟ ଆକ୍ଟର ଯଦି କିଏ ଥାଆନ୍ତି, ତାହେଲେ ପିଣ୍ଟୁ ନନ୍ଦକୁ ଆଜି ହରେଇକିରି ଓଡ଼ିଶାବାସୀ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହରେଇଛନ୍ତି ବୋଲି ସମସ୍ତଙ୍କ ମନରେ ଏକ ଆଶା ରହିଛି। ଆଉ ସମସ୍ତଙ୍କ ମନରେ ଦୁଃଖ କୋହଭରା। ଆଜି ପିଣ୍ଟୁ ନନ୍ଦ ନାହାନ୍ତି, ଅଫରା ରାଜ୍ୟକୁ ଯାଇଛନ୍ତି ସତ, କିନ୍ତୁ ସେ ଅଫରା ରାଜ୍ୟରେ ସମସ୍ତଙ୍କୁ ଦେଖୁଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଗ୍ରାମବାସୀମାନେ ତାଙ୍କୁ ଆଜି ଝୁରୁଛନ୍ତି। ସେ ଆଜି ଏହି ଦୋଳ ପୂର୍ଣ୍ଣିମାକୁ ପ୍ରତିବର୍ଷ ଆସନ୍ତି ତାଙ୍କ ପିଲା ଛୁଆଙ୍କ ସହିତ। ଏହି ଦୋଳ ପୂର୍ଣ୍ଣିମାରେ ବେଶ ମଜଲିସ କରନ୍ତି, ପଇସା ପତ୍ର ବାଣ୍ଟନ୍ତି, ଭୋଜି ଭାତରେ ଆୟୋଜନରେ ମଧ୍ୟ କରନ୍ତି ସେ ନିଜେ। ଆଜି ତାଙ୍କ ପାଇଁ ଆଜି ସମଗ୍ର ଜଗତସିଂହପୁରବାସୀ ତଥା ରାଜ୍ୟବାସୀ ତଥା କଳାକାରବାସୀ ସମସ୍ତେ ଆଜି ଝୁରୁଛନ୍ତି। ଜଗତସିଂହପୁରରୁ କୂଳତର୍ତ୍ତଙ୍ଗରୁ ତନ୍ମୟ ପଣ୍ଡା, ପିପେଲ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.